ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର୍ସର ସମସ୍ତ ବେସିକ୍ କନସେପ୍ଟ ବୁଝି ସାରିଲା ପରେ ଏବଂ ଉଦାହରଣ ଗଣିତ ସବୁ କରିସାରିବା ପରେ ଅନୁଶୀଳନୀ 2 କରିବା ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି ଯେ ଭୁଲ ଥିଲେ ଏଫ୍ ଆଉ ଠିକ୍ ଥିଲେ ଟି ଲେଖିବ। ହେଲା, ଯେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି ତା ପାଖରେ ଏଫ୍ ଲେଖିବ, ଏଫ୍ ଷ୍ଟାଣ୍ଡସ୍ ଫର୍ ଫଲ୍ସ। ସେଇଭଳିଆ ଯେଗୁଡ଼ା ଠିକ୍ ଅଛି ତା ପାଖରେ ଟ୍ରୁ ଲେଖିବା। ହେଲା, ଟ୍ରୁ ନ ଲେଖିକି ତା ପାଖରେ ଟି ଲେଖିଦେବା। ଟି ଲେଖିଦେଲେ ଜଣାପଡ଼ିଯିବ ଯେ ସେଇଟା ଟ୍ରୁ ବା ଠିକ୍ ଅଛି। ଚାଲ, ପ୍ରଥମ ପ୍ରଶ୍ନ ଅଛି ଯେ -1 ଦ୍ୱାରା -201 ବିଭାଜ୍ୟ। ଦେଖିବା -201ଟା -1 ଦେଇକି ଡିଭିଜିବୁଲ୍ କି ନାହିଁ, ବିଭାଜ୍ୟ କି ନାହିଁ। ଦେଖ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 201 ବାଇ 1, 201ରେ 1 ହରଣ କଲେ ସେଇ 201। ହଁ, ଡିଭିଜିବୁଲ୍, ଉତ୍ତର ତ ବାହାରୁଛି ଡିଭିଜିବୁଲ୍। ତ ଏଠି ଆମେ ଲେଖିବା ଟି, ମାନେ ଠିକ୍ ଅଛି। ଚାଲ, 1 ଦ୍ୱାରା 0 ବିଭାଜ୍ୟ, 1 ଦ୍ୱାରା 0 ବିଭାଜ୍ୟ କି ନାହିଁ? 0ରେ 1 ହରଣ କର, 1 ଦ୍ୱାରା 0 ବିଭାଜ୍ୟ କି ନାହିଁ ଦେଖିବା। 0ରେ 1 ହରଣ କଲେ 0 ବାହାରିଯିବ। ହଁ, ବିଭାଜ୍ୟ ତ ହେଉଛି। ତ ଏଠି ଟି ଲେଖିଦେବା। 0 ଦ୍ୱାରା 5 ବିଭାଜ୍ୟ, 0 ଦ୍ୱାରା କିଛି ବି ବିଭାଜ୍ୟ ହେବନି। ହେଲା, ମୁଁ ତୁମକୁ ଆଗରୁ କହିସାରିଛି ହରରେ 0 ଆସିପାରିବ ନାହିଁ। ସେ କହୁଛି 0 ଦ୍ୱାରା 5 ବିଭାଜ୍ୟ, ପସିବୁଲ୍ ହିଁ ନୁହେଁ। କୌଣସି ସଂଖ୍ୟାର ହରରେ 0 ଆସିପାରିବ ନାହିଁ। ତୁମେ କିଛି ବି ସଂଖ୍ୟା ନେଇଯାଅ, ଧରାଯାଉ 720, ୟା ତଳେ 0 ଆମେ ଲେଖିପାରିବା ନାହିଁ। 0 ଦେଇକି କୌଣସି ସଂଖ୍ୟାକୁ ଆମେ ହରଣ କରିପାରିବା ନାହିଁ, ପସିବୁଲ୍ ହିଁ ନୁହେଁ। ତ 0 ଦ୍ୱାରା 5 ବିଭାଜ୍ୟ, ଏଇଟା ମସ୍ତ ବଡ଼ ମିଛ କଥା, ଫଲ୍ସ। ବୁଝିପାରୁଛ? ଚାଲ, ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ, ବେକାରିଆ କଥା ଲେଖିଛି ଏଇଠି। ପୂର୍ଣ୍ଣ ସଂଖ୍ୟା ଗୁଡ଼ା ସବୁ ପରିମେୟ ସଂଖ୍ୟା। ହେଲା, ପରିମେୟ ସଂଖ୍ୟା ଭିତରେ କିଏ ଆସିବ? କ୍ୟୁ ସେଟ୍ ଭିତରେ କିଏ ଆସିବ ନା ଯେତିକି ବି ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଯେତିକି ବି ଭଗ୍ନାଂଶ ଅଛି, ଇଏ ସବୁ ଗୁଡ଼ା ଆସିଯିବ। ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ତାହାକୁ ହିଁ ତ କହିବା ପରିମେୟ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ତ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। 2କୁ ଆମେ ଏମିତି ଲେଖିଦେଇପାରିବାନି, 2କୁ ଲେଖିପାରିବାନି 2 ବାଇ 1 ବୋଲି, -5କୁ ଲେଖିଦେଇପାରିବାନି -5 ବାଇ 1 ବୋଲି, ଲେଖିଦେଇପାରିବା ନା? ତ ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ପରିମେୟ ସଂଖ୍ୟା ହେଇଯିବେ। ଏ କ'ଣ କହିଲା? ପୂର୍ଣ୍ଣ ସଂଖ୍ୟା ଗୁଡ଼ା ପରିମେୟ ସଂଖ୍ୟା ନୁହେଁ, ଭୁଲ କଥା କହୁଛି। ତ ଏଇଠି ଆମେ ଏଫ୍ ଲେଖିଦେବା। ଚାଲ, ଏବେ କହୁଛି ଯେ -3ଟା -5 ଠାରୁ ବଡ଼। ହେଲା, -5 is less than -3, ଠିକ୍ ନା ଭୁଲ ତମେ କୁହ? -3 ବଡ଼ ନା -5 ବଡ଼? ରାଇଟ୍, -3 ବଡ଼। ତ ଠିକ୍ କଥା କହିଛି ଏଇଠି। ତ ଆ ପାଖରେ ଆମେ ଟି ଲେଖିବା। ବୁଝିପାରିଲେ କି ନାହିଁ? କିନ୍ତୁ 5 ବଡ଼ କି 3 ବଡ଼? ତମେ କହିବ ସାର୍ 5 ବଡ଼। -5 ବଡ଼ କି -3 ବଡ଼? ତମେ କହିବ -3 ବଡ଼। ହେଲା, ବାଁ ପାଖକୁ ଯେତେବେଳେ ସଂଖ୍ୟା ରେଖାରେ ତମେ ଯିବ, ଯେ ସଂଖ୍ୟାଟା ସାନ ସେ ସଂଖ୍ୟାଟା ବଡ଼ ହେଇଯିବ। ହେଲା, ଦେଖ ଯେମିତିକି ଏଠି 0 ଅଛି, 1 2 3, ଏପଟେ ଶୂନର ବାଁ ପାଖକୁ ଯଦି ଆମେ ଯିବା -1 -2 -3 -4, ମାନେ ଏପଟକୁ ସବୁ କମି କମି ଯାଉଛି। ତୁମକୁ ପଚରାଯିବ -1 ବଡ଼ କି -4 ବଡ଼, ତୁମେ କହିବ -1ଟା ବଡ଼। ବୁଝିପାରୁଛ ନା ନାହିଁ? ଏପଟକୁ ବାଁ ପାଖକୁ ଗଲାବେଳକୁ ତା ଭ୍ୟାଲୁ ଗୁଡ଼ା ସବୁ କମି ଯାଉଛି, ବୁଝିପାରୁଛ ନା? ମାନ ଗୁଡ଼ା କମି ଯାଉଛି। ତ ସେଇଭଳିଆ -3 ବଡ଼ ହେବ କି -5 ବଡ଼ ହେବ? -3 ବଡ଼ ହେବ, ତ ଠିକ୍ ତ କହିଛି। ଏବେ ଦେଖ 0.9 ଉପରେ ବାର ଏକ ପରିମେୟ ସଂଖ୍ୟା, ରାଇଟ୍। ଏ କନସେପ୍ଟ ମୁଁ ତୁମକୁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇ ସାରିଛି। ଯଦି ବାର ଥିବ ବା କୌଣସି ସଂଖ୍ୟା ରିପିଟ୍ ହେଉଥିବ, ପୌନପୁନିକ ସଂଖ୍ୟା ଥିବ, ତ ତୁମେ ସେଇଠି ଲେଖିଦେଇପାରିବ ସେଇଟା ଗୋଟେ ପରିମେୟ ସଂଖ୍ୟା। 0.3 ଉପରେ ବାରକୁ ଆମେ ଲେଖିଦେଇପାରିବା 1/3। ହେଲା, ତ 0.3 ଉପରେ ବାର ହେଉଛି ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଏମିତି ଧରାଯାଉଥିବ 1.28964732 5, କିଛି ବି ସଂଖ୍ୟା ରିପିଟ୍ ହେଉନି, ଏମିତି ବଢ଼ି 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 ଚାଲିଛି, ତ ଇଏ ସଂଖ୍ୟା ପରିମେୟ ନୁହେଁ, ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। କିନ୍ତୁ 0.3 ଉପରେ ବାରକୁ ତ ଆମେ ପ୍ରକାଶ କରିପାରିବା। ସେଭଳିଆ 0.9 ଉପରେ ବାର, ୟା ମାନେ ହେଉଛି 0.99999 ଏଭଳିଆ ରିପିଟ୍ ହେଇକି ଅଛି, ତ ଇଏ ସଂଖ୍ୟାକୁ ବି ଆମେ ପରିମେୟ ଆକାରରେ ପ୍ରକାଶ କରିଦେଇପାରିବା। ବୁଝିପାରୁଛ ନା ନାହିଁ? ଚାଲ, ତ 0.9 ଉପରେ ବାର ହେଉଛି ଗୋଟେ ପରିମେୟ ସଂଖ୍ୟା, ଠିକ୍ କଥା ହିଁ କହିଛି ଆମକୁ। ତ ସେଠି ଆମେ କ'ଣ ଲେଖିବା? ଟି ଲେଖିବା କି ଏଫ୍ ଲେଖିବା? ଠିକ୍ କହିଛି ମାନେ ଆମେ ସେଠି ଲେଖିବା ଟି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି 0 ଏକ ଗଣନ ସଂଖ୍ୟା। ଗଣିବା ଆମେ କେଉଁଠୁ ଆରମ୍ଭ କରୁଛେ? ଗଣିବା ଆମେ ଆରମ୍ଭ କରୁଛେ 1ରୁ, 1 2 3 4। ତୁମକୁ କୁହାଗଲା ଯେ ବାହାରେ ପଡ଼ିଆରେ କିଛି ଗାଈ ଚରୁଛନ୍ତି, ତାକୁ ଗଣି ଦିଅ। ତମେ କେମିତି ଗଣିବା ଆରମ୍ଭ କରିବ? ଶୂନ ପାଖରୁ ଗଣିବା ଆରମ୍ଭ କରିବ। ଇଏ ହେଉଛି 0 ନମ୍ବର ଗାଈ, ଏମିତି କହିବ କି ନା? 1ରୁ ଆରମ୍ଭ କରିବ, 1 2 3 4। ତ ଗଣିବା ଆମେ 1ରୁ ଆରମ୍ଭ କରୁ। ଶୂନ କେମିତି ଗଣନ ସଂଖ୍ୟା ହେଇପାରିବ? ହେଇପାରିବ ନାହିଁ, ତ ଫଲ୍ସ। ଶୂନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ଆସିଯିବ, ଗଣନ ସଂଖ୍ୟା ଭିତରେ ନୁହେଁ। -1/2 ଏକ ପରିମେୟ ସଂଖ୍ୟା।
ଯେ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯେ ସଂଖ୍ୟାକୁ ଭଗ୍ନାଂଶ ଆକାରରେ ପ୍ରକାଶ କରିପାରିବା, ସେ ପରିମେୟ ହେଇଯିବ। ତ ଠିକ୍ କହିଛି, ତ ଟି ମାରିଦେବା ଏଠି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି ଏ ଆଉ ବି ଗଣନ ସଂଖ୍ୟା ହେବେ ତାହେଲେ ଏ ବି ଗଣନ ସଂଖ୍ୟା ହେବ। ଧରାଯାଉ ଏ ନେଇଯାଉ 2, ବି ନେଇଯାଉ 3, ଏ ବି କେତେ ହେବ? 2 ଗୁଣନ 3 6, 6ଟା ଗଣନ ସଂଖ୍ୟା କି? ହଁ, ଯଦି ଏଟା ଗଣନ ସଂଖ୍ୟା ଆସୁଛି ଆଉ ବିଟା ଗଣନ ସଂଖ୍ୟା ଆସୁଛି, ତାହେଲେ ଏ ବିଟା ବି ଗଣନ ସଂଖ୍ୟା ଆସିବ। ଟି ମାନେ ଠିକ୍ କଥା ହିଁ କହିଛି ଆମକୁ, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଯଦି ଏ ଆଉ ବି ଗଣନ ସଂଖ୍ୟା ହୁଅନ୍ତି ତେବେ ଏ ମାଇନସ୍ ବି ଗଣନ ସଂଖ୍ୟା। ଏଇଟା ଦେଖ, ଏଇଟା ସତ ବି ହେଇପାରେ, ମିଛ ବି ହେଇପାରେ, ହେଲା। ତ ସେ କହିଛି ହବ ହିଁ ହବ, ଏ ମାଇନସ୍ ବିଟା ଗଣନ ସଂଖ୍ୟାରେ ହବ ହିଁ ହବ, ତ ଏଇଟା ପସିବୁଲ୍ ନୁହେଁ। ତ ଏଠି ଆମେ ଲେଖିବା ଏଫ୍। କେମିତି ଦେଖ, ମୁଁ ବୁଝାଉଛି। ଧରାଯାଉ ଏ ଜାଗାରେ ଆମେ ନେଇଯିବା 5, ବି ଜାଗାରେ ଆମେ ନେଇଯିବା 7। ଏ ଦୁଇଟା ଏକ ଗଣନ ସଂଖ୍ୟା, 5 ବି ଗୋଟେ ଗଣନ ସଂଖ୍ୟା, 7 ବି ଗୋଟେ ଗଣନ ସଂଖ୍ୟା। ଏବେ ଆମେ ଏ ମାଇନସ୍ ବି କରିବା, ମାନେ 5 ମାଇନସ୍ 7 କରିବା, କେତେ ଆସିଯିବ? -2। ଇଏ ଗଣନ ସଂଖ୍ୟା କି? ଇଏ କ'ଣ ଗଣନ ସଂଖ୍ୟା ସେଟ୍ରେ ଆସିବ କି? ତୁମେ କହିବ ନା ସାର୍, ଆସିବନି। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା କିନ୍ତୁ ଗଣନ ସଂଖ୍ୟା ନୁହେଁ। ଆମେ ଲେଖିଦେଇପାରିବା ଯେ -2ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଜେଡ୍ ସେଟ୍ରେ ଆସିଯିବ କିନ୍ତୁ ଏନ୍ ସେଟ୍ରେ ଆସିବ ନାହିଁ। ବୁଝିପାରୁଛ କି ନାହିଁ? ଏ ମାଇନସ୍ ବିଟା ଜେଡ୍ ସେଟ୍ ଭିତରେ ଆସିଯିବ, ସେ କହୁଛି ଏନ୍ ସେଟ୍ ଭିତରେ ଆସିବ, ଭୁଲ କଥା। ଏନ୍ ସେଟ୍ରେ ଆସିପାରେ। ଧରାଯାଉ ଆମେ ଏ କୁ 7 ନେବା, ବି କୁ 5 ନେବା, ତାହେଲେ ଏ ମାଇନସ୍ ବି କେତେ ହେବ? 7 ମାଇନସ୍ 5 ହେଇଯିବ 2। 2 ତ ଗଣନ ସଂଖ୍ୟା ନା, ଆସିପାରେ ନ ଆସିପାରେ, କିନ୍ତୁ ସେ ପ୍ରଶ୍ନରେ କହିଛି ଆସିବ ହିଁ ଆସିବ। ଏ ମାଇନସ୍ ବି ସବୁବେଳେ ଏନ୍ ସେଟ୍ରେ ରହିବ, ତ ସେଟା ଠିକ୍ ନୁହେଁ ନା, ତ ସେଟା ଆମେ ଏଫ୍ ଲେଖିବା, ଭୁଲ କଥା କହିଛି। ଦେଖ, ସେ କହିଛି ଏ ଆଉ ବି ଯଦି ଗଣନ ସଂଖ୍ୟା ହୁଏ ତାହେଲେ ଏ ମାଇନସ୍ ବି ପୂର୍ଣ୍ଣ ସଂଖ୍ୟାରେ ରହିବ, ଠିକ୍ ହେଲା। ଏ ମାଇନସ୍ ବି ସବୁବେଳେ ଦୁଇଟା ବି ପୂର୍ଣ୍ଣ ସଂଖ୍ୟା ବି ହେଇପାରିବ, ଦୁଇଟା ଗଣନ ସଂଖ୍ୟା ବି ପୂର୍ଣ୍ଣ ସଂଖ୍ୟା ବି, ତେଣୁ ଏ ମାଇନସ୍ ବି ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେବ, ବୁଝିପାରିଲ ନା? ତ ଏଠି ଟି ଲେଖିବା ଆମେ, ଟି ମାନେ ଠିକ୍ କଥା କହିଛି ଆମକୁ, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଏ ଆଉ ବି ଯଦି ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ ଏ ବାଇ ବି ପରିମେୟ ସଂଖ୍ୟା ହେବ। କ୍ୟୁ ସେଟ୍ ମାନେ କ'ଣ? ପରିମେୟ ସଂଖ୍ୟାର ସେଟ୍, ବୁଝିପାରୁଛ ନା? ଆଚ୍ଛା କୁହ, ଯଦି ଏ ଆଉ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ ଏ ବାଇ ବି ପରିମେୟ ସଂଖ୍ୟା ହେବ। ଦେଖ, ଏଇଟା ସବୁବେଳେ ଠିକ୍ ହେବ, କେବଳ ଗୋଟେ କ୍ଷେତ୍ରରେ, ଯଦି ବିଟା 0 ହେଇଯିବ ତ ଏଇଟା ପସିବୁଲ୍ ନୁହେଁ, ହେଲା। ଏ ବାଇ ବି ସବୁବେଳେ ପରିମେୟ ସଂଖ୍ୟାରେ ରହିବ, କିନ୍ତୁ ଯଦି ବିଟା 0 ହେଇଯାଏ ଇଏ ଆଉ ପରିମେୟ ସଂଖ୍ୟା ରହିବ ନାହିଁ। ମୁଁ ତୁମକୁ କହିଥିଲି ହରରେ 0 ଆସିପାରିବ ନାହିଁ, ବୁଝିପାରିଲେ କି ନାହିଁ? ତ ଇଏ ଜିନିଷଟା ହେଇଯିବ ଫଲ୍ସ। ପୂର୍ଣ୍ଣ ସଂଖ୍ୟା କହିଛି ନା, ଏ ଆଉ ବି ଦୁଇଟା ଆଗ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଭିତରେ ତ 0 ବି ଆସିଯାଏ, ବୁଝିପାରୁଛ କି ନାହିଁ? ପୂର୍ଣ୍ଣ ସଂଖ୍ୟାରେ 0 1 2 3 4, ଏପଟେ -1 -2 -3 -4, ସବୁଗୁଡ଼ା ପୂର୍ଣ୍ଣ ସଂଖ୍ୟା, ଫୁଲ୍ ଫୁଲ୍ ସଂଖ୍ୟା ପୁରା, ହେଲା। ଖାଣ୍ଡିଆ ସଂଖ୍ୟା ଏଠି ନିଆଯାଏନି, ଭଗ୍ନାଂଶ ଗୁଡ଼ା ପୂର୍ଣ୍ଣ ସଂଖ୍ୟା ଭିତରେ ଆସେନି, ତ ଫୁଲ୍ ଫୁଲ୍ ସଂଖ୍ୟା ସବୁ ଆସିବ, ଶୂନ ବି ଆସିଯିବ ପୂର୍ଣ୍ଣ ସଂଖ୍ୟା ଭିତରେ। ସେ କହୁଛି ଏ ବାଇ ବି ସବୁବେଳେ କ୍ୟୁ ସେଟ୍ରେ ରହିବ, କିନ୍ତୁ ବି 0 ନ ହେଇଥିବା ଦରକାର। ସେ ତ ସେ ସର୍ତ୍ତ ଦେଇନି ଯେ ବି not equal to 0, ତ ବି ଯଦି 0 ହେଇଗଲା ତ ଆମର ତ ଭୁଲ ହେଇଯିବ ନା କଥାଟା, ତ ଆମେ ଏଠି ଲେଖିଦେବା ଫଲ୍ସ, ବୁଝିପାରୁଛ ନା? ଚାଲ, ଆମର 1 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଏବେ ଆମେ ଦେଖିବା 2 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 2, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। 1/2ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀରେ କ'ଣ ହୁଏ ନା ସାଇନ୍ ଚେଞ୍ଜ ହେଇଯାଏ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ମୁଁ ତୁମକୁ ଶିଖେଇ ଦେଇଛି ଯେ -1ର ଯୋଗାତ୍ମକ ବିଲୋମୀ କେତେ ହେବ? +1। -1/3ର ଯୋଗାତ୍ମକ ବିଲୋମୀ କେତେ ହେବ? +1/3। ସେଭଳିଆ +1/5ର ଯୋଗାତ୍ମକ ବିଲୋମୀ କେତେ ହେବ? -1/5। ହେଲା। ତ ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ ବିଷୟରେ ଗୋଟେ ଭିଡ଼ିଓ ମୁଁ ପୂର୍ବରୁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ହେଲା। ତ ସେଭଳିଆ କୁହ, 1/2ର ଯୋଗାତ୍ମକ ବିଲୋମୀ କେତେ ହେବ? -1/2। -7ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ ବେଳେ କ'ଣ ହୁଏ? ଉଲ୍ଟିଯାଏ, ହେଲା। 1/2ର ଗୁଣନାତ୍ମକ ବିଲୋମୀ ହେବ 2/1 ବା ଖାଲି 2। 7/8ର ଗୁଣନାତ୍ମକ ବିଲୋମୀ ହେବ 8/7, ହେଲା। 3/5ର ଗୁଣନାତ୍ମକ ବିଲୋମୀ ହେବ 5/3। ତାର ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, 2ର ଗୁଣନାତ୍ମକ ବିଲୋମୀ ହେବ 1/2। -7ର ଗୁଣନାତ୍ମକ ବିଲୋମୀ ହେବ -1/7, ହେଲା। ସାଇନ୍ ଚେଞ୍ଜ ହେବନି ଏଠି, ସେଇ ମାଇନସ୍କୁ ମାଇନସ୍ ହିଁ ରହିବ, ପ୍ଲସ୍ ଥିଲେ ପ୍ଲସ୍ ହିଁ ରହିବ, କେବଳ ଉଲ୍ଟି ଯିବ, ହେଲା। ଲବଟା ହରକୁ ଚାଲିଯିବ, ହରଟା ଲବକୁ ଚାଲି ଆସିଯିବ, ବୁଝିପାରୁଛ ନା? 2 ମାନେ କ'ଣ? 2/1। -7 ମାନେ -7/1। ଏବେ ତାର ଗୁଣନାତ୍ମକ ବିଲୋମୀ ହେବ -1/7, ବୁଝିପାରୁଛ? ଆଚ୍ଛା, ଗୁଣନାତ୍ମକ ବିଲୋମୀର ଆଉ ଗୋଟେ ନାଁ ହେଉଛି ବ୍ୟୁତ୍କ୍ରମ। ଆମେ ତାକୁ ବ୍ୟୁତ୍କ୍ରମ ବି କହିପାରିବା। ଏମିତି କହିପାରିବା ଯେ -7ର ବ୍ୟୁତ୍କ୍ରମ ହେଉଛି -1/7। ପ୍ରଶ୍ନ ଅଛି ଯେ -7ର ଗୁଣନାତ୍ମକ ବିଲୋମୀ କେତେ? ତୁମେ କହିବ -1/7, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ବେଳେ କ'ଣ ହୁଏ? ସାଇନ୍ ଚେଞ୍ଜ ହେଇଯାଏ।
1ର ଯୋଗାତ୍ମକ ବିଲୋମୀ କେତେ? -1। 5ର ଯୋଗାତ୍ମକ ବିଲୋମୀ କେତେ? -5। -4ର ଯୋଗାତ୍ମକ ବିଲୋମୀ କେତେ? +4। ଦେଖ, ଏମିତି କ'ଣ ସଂଖ୍ୟା ଅଛି ଯିଏ ନିଜର ହିଁ ଯୋଗାତ୍ମକ ବିଲୋମୀ, ପ୍ଲସ୍ ମାଇନସ୍ ସେତେବେଳେ ହେବନି। କିଏ ସେ ସଂଖ୍ୟା? ଶୂନ। ଶୂନର ଯୋଗାତ୍ମକ ବିଲୋମୀ ଶୂନ। ଶୂନ ପାଖରେ ପ୍ଲସ୍ ଆଉ ମାଇନସ୍ ବସେନି ନା, ବୁଝିପାରୁଛ ନା? ତ ଦେଖ, ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ, ତମେ କହିବ ଶୂନ। ଶୂନ ତା ନିଜର ଯୋଗାତ୍ମକ ବିଲୋମୀ। ଆଚ୍ଛା, ଡେସ୍ ତା ନିଜର ଗୁଣନାତ୍ମକ ବିଲୋମୀ ଏକ। ଏକର ଗୁଣନାତ୍ମକ ବିଲୋମୀ କେତେ ହେବ? 1/1, ମାନେ ସେଇ ଏକ। ଆଉ -1 ବି ତ ହେଇପାରିବ। -1ର ଗୁଣନାତ୍ମକ ବିଲୋମୀ କେତେ? ତମେ କହିବ ସାର୍ -1/1 ହେଲା। ତ -1/1 ବି ତ ସେଇ -1 ହେବ ନା। ତ -1ର ଗୁଣନାତ୍ମକ ବିଲୋମୀ ସେଇ -1 ହିଁ ରହିବ। ତ ଏଇ ଦୁଇଟା ଏକ ସଂଖ୍ୟା, 1ର ଗୁଣନାତ୍ମକ ବିଲୋମୀ 1, -1ର ଗୁଣନାତ୍ମକ ବିଲୋମୀ -1। ତ ସେ ପଚାରିଛି ପ୍ରଶ୍ନରେ ଯେ ଡେସ୍ ତା ନିଜର ଗୁଣନାତ୍ମକ ବିଲୋମୀ, ତମେ ଦୁଇଟା ଏକ ଲେଖିବ, 1 ଆଉ -1। ଏ ଦୁଇଟା ଏକ ସଂଖ୍ୟା ତାଙ୍କ ନିଜର ଗୁଣନାତ୍ମକ ବିଲୋମୀ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କିଏ? ଅଭେଦ କାହାକୁ କୁହାଯାଏ? ଅଭେଦ କାହାକୁ କୁହାଯାଏ? ଯିଏ ଭେଦ କରିପାରିବନି। ଯୋଗାତ୍ମକ ଅଭେଦ ମାନେ ଯୋଗ କଲେ କିଛି ବି ଫରକ ନାହିଁ। କେଉଁ ସଂଖ୍ୟାକୁ କାହା ଦେହରେ ବି ମିଶାଇ ଦିଅ, ତାର କିଛି ବଦଳିବନି। ତୁମକୁ କହିବ ସାର୍ ଜିରୋ, ଜିରୋକୁ କାହା ଦେହରେ ବି ମିଶାଇ ଦିଅନ୍ତୁ, କିଛି ବି ଫରକ ପଡ଼ିବନି। କାହା ଦେହରେ? ମୋ ଦେହରେ ଜିରୋକୁ ମିଶାଇଲେ କେତେ ହେବ? ମୁଁ ଏକ ଜିରୋ ମାନେ କିଛି ବି ନୁହେଁ, ବୁଝିପାରୁଛ ନା? ଏଇ ମାର୍କରଟା ଦେହରେ ଜିରୋକୁ ମିଶାଇଲେ କେତେ ହେବ? ସେଇ ମାର୍କର ହିଁ ରହିବ। 10 ଦେହରେ ଜିରୋକୁ ମିଶାଇଲେ କେତେ ହେବ? ସେଇ 10 ରହିବ। -5 ଦେହରେ ଜିରୋ ମିଶାଇଲେ କେତେ ହେବ? ସେଇ -5 ରହିବ। ହେଲା, ତ ଯୋଗାତ୍ମକ ଅଭେଦ କିଏ? ଜିରୋ। ଗୁଣନାତ୍ମକ ଅଭେଦ କିଏ? ଗୁଣନାତ୍ମକ ଅଭେଦ ମାନେ ଗୁଣନ କଲେ କିଛି ଫରକ ପଡ଼ିବନି। କେଉଁ ସଂଖ୍ୟାକୁ କାହା ଦେହରେ ବି ଗୁଣନ କରିଦିଅ, କିଛି ଫରକ ପଡ଼ିବନି। କିଏ ସେ ସଂଖ୍ୟା? ତୁମେ କହିବ ସାର୍ ଏକ। ଏକକୁ କାହା ସାଙ୍ଗରେ ବି ଗୁଣନ କରିଦିଅନ୍ତୁ, ତାର କିଛି ବି ଫରକ ପଡ଼ିବନି। ଯେମିତିକି 7 ଦେହରେ 1 ଗୁଣିଲେ କେତେ? ସେଇ 7। 5/2 ସାଙ୍ଗରେ 1 ଗୁଣିଲେ କେତେ? ସେଇ 5/2। 1 କାହା ସାଙ୍ଗରେ ବି ଗୁଣି ଦିଅ, ତାର କିଛି ବି ଫରକ ପଡ଼ିବନି। ତ 1 ହେଉଛି ଗୁଣନାତ୍ମକ ଅଭେଦ। ଆଚ୍ଛା, ଯୋଗାତ୍ମକ ଅଭେଦ ହେଉଛି ଶୂନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଦେଖିନେବା ଯୁଗ୍ମ ଆଉ ଅଯୁଗ୍ମ। ଗୋଟେ ଯୁଗ୍ମ ସଂଖ୍ୟା କୁହ 2, ଅଯୁଗ୍ମ ସଂଖ୍ୟା କୁହ 3। 2 ଆଉ 3 ମିଶାଇଲେ 5, 5ଟା ତ ଅଯୁଗ୍ମ ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଗୋଟେ ଯୁଗ୍ମ ସଂଖ୍ୟା ନେଇଯିବା 6, ଅଯୁଗ୍ମ ସଂଖ୍ୟା ନେଇଯିବା 19। 19 ଆଉ 6 ମିଶାଇଲେ କେତେ? 25। ଇଏ ବି ତ ଅଯୁଗ୍ମ ସଂଖ୍ୟା। ତ ଆମେ ଦେଖୁଛେ ଯେ ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାକୁ ମିଶାଇଲା ବେଳକୁ ଯୋଗଫଳ ସବୁବେଳେ ଅଯୁଗ୍ମ ସଂଖ୍ୟା ଆସୁଛି। ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ବୁଝିପାରୁଛ ନା? ଚାଲ, ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ବୁଝେଇ ଦେଇଛି ମୁଁ। ଯାହାର କେବଳ ଦୁଇଟା ଗୁଣନୀୟକ ଥାଏ, ଏକ ଆଉ ସେ ନିଜେ। ଯେମିତିକି 2, 2ର କେତେଟା ଗୁଣନୀୟକ ଅଛି? ଦୁଇଟା, 2 ଆଉ 1। 3ର କେତେଟା ଅଛି? 3 ଆଉ 1। 5ର କେତେଟା ଅଛି? 5 ଆଉ 1। 7ର କେତେଟା ଅଛି? 7 ଆଉ 1। ହେଲା, ଏଗୁଡ଼ା ହେଉଛି ସବୁ ମୌଳିକ ସଂଖ୍ୟା। 9ଟା ମୌଳିକ କି ଯୌଗିକ? ତୁମେ କହିବ ସାର୍ 9ଟା ଯୌଗିକ ସଂଖ୍ୟା। କାହିଁକି ନା 9 କେ 9 ବି ହେଇପାରିବ, 3 3 9 ବି ହେଇପାରିବ। ତ ମୋଟ ଉପରେ ଏହାର 1 2 3, ତିନିଟା ଗୁଣନୀୟକ ଆସିଗଲେଣି। ତ ତିନିଟା ଗୁଣନୀୟକ ଆସିଲେ ସେ ମୌଳିକ କେମିତି ହେବ? ସେ ତ ଯୌଗିକ ହେଇଯିବ। ତ ଏଇଭଳିଆ ସଂଖ୍ୟା ଦରକାର, ମାନେ ତାଙ୍କର କେବଳ ଦୁଇଟା ଗୁଣନୀୟକ ଥିବ, 1 ଆଉ ସେ ନିଜେ, ଯେମିତିକି 19। ବୁଝିପାରୁଛ କି ନାହିଁ? ଆଚ୍ଛା, ବାକି ସବୁ ଯେତିକି ବି ସଂଖ୍ୟା ଅଛି ସେ ସବୁଗୁଡ଼ା ହେଉଛି ଅଯୁଗ୍ମ ସଂଖ୍ୟା, କେବଳ 2କୁ ଛାଡ଼ିଦେଲେ। 2ଟା ଗୋଟେ ମାତ୍ର ମୌଳିକ ସଂଖ୍ୟା ଯିଏକି ଯୁଗ୍ମ। 2 ହେଉଛି ଯୁଗ୍ମ ମୌଳିକ ସଂଖ୍ୟା। ହେଲା, ଚାଲ, ଲେଖା ହେଇଛି ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ତୁମେ କହିବ 2। 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖ, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? ସର୍ବନିମ୍ନ ମୌଳିକ ସଂଖ୍ୟା ହେଉଛି 2, ସବୁଠୁ କମ୍, କିନ୍ତୁ ସେଇଟା ଯୁଗ୍ମ ପଡ଼ିଯାଉଛି। କିନ୍ତୁ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ମୌଳିକ ସଂଖ୍ୟା ଯେହେତୁ ପଚାରିଛି, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ ସେ ଆସିଯିବ? 3। ସର୍ବନିମ୍ନ ମୌଳିକ ସଂଖ୍ୟା କହିଥିଲେ 2 ହିଁ ଆସିଥାନ୍ତା। 1ଟା ମୌଳିକ ନୁହେଁ କି ଯୌଗିକ ନୁହେଁ, ହେଲା, 1ଟା ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତ 2ଟା ମୌଳିକ ସଂଖ୍ୟା କିନ୍ତୁ 2ଟା ଅଯୁଗ୍ମ ନୁହେଁ ଯେ, ସେ କହୁଛି ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା, ସବୁଠୁ କମ୍ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? 3। 3ଟା ଅଯୁଗ୍ମ ବି ଆଉ ମୌଳିକ ବି। ଚାଲ ଏଠି ମାର 3। ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। କେମିତି? ଧରାଯାଉ 5 ଗୁଣନ 4 ଯୁକ୍ତ 7 ଅଛି, ଆମେ କେମିତି କରିବା? ଏହାକୁ ବଣ୍ଟନ କରିକି 5 ସାଙ୍ଗରେ ଆଗେ 4 ଗୁଣିବା ପ୍ଲସ୍ 5 ସାଙ୍ଗରେ 7 ଗୁଣିବା। ମନେ ପଡ଼ୁଛି? ଏଟାକୁ ବଣ୍ଟନ ନିୟମ ବୋଲି କୁହାଯାଏ। ତୁମେ କହିବ ସାର୍ ବିୟୋଗ ପ୍ରକ୍ରିୟାକୁ ବି ତ ବଣ୍ଟନ କରିପାରିବ। ଏମିତି ଅଛି, ଧରାଯାଉ 3 ଗୁଣନ 4 ବିୟୋଗ 2 ଏମିତି ଅଛି, ତାହେଲେ ଆମେ ଏମିତି ଲେଖି ଦେଇପାରିବାନି କି 3 ଗୁଣନ 4 ବିୟୋଗ 3 ଗୁଣନ 2? ହଁ, ଏମିତି ବି ଲେଖି ଦେଇପାରିବା। କିନ୍ତୁ ବେସିକାଲି ତୁମେ ଯଦି ଏଇଠି ଦେଖିବ, ଏଇଟା ଯୋଗ ହେଇକି ଅଛି। 4 ବିୟୋଗ 2ର ମାନେ ହେଉଛି 4 ଯୁକ୍ତ ମାଇନସ୍ 2, ବୁଝିପାରିଲେ କି ନାହିଁ? ତ ଏଇଟା ସେଇ ଯୋଗ ପ୍ରକ୍ରିୟା ଭିତରେ ହିଁ ଅନ୍ତର୍ଭୁକ୍ତ ହେବ, ବୁଝିପାରୁଛ ନା? ତ ତୁମେ ଏଠି ଯୋଗ ପ୍ରକ୍ରିୟା ହିଁ ଲେଖିବ। ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଚାଲ, ତ ଇଏ ଜିନିଷ ତୁମର କ୍ଲିୟର ହେଇଗଲା, ସମସ୍ତେ ବୁଝିପାରିଲ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, କ୍ୱେଶ୍ଚନ୍ ନମ୍ବର 10, ବିଟ୍ 10। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀକୁ ମିଶାଇଲେ କେତେ ହେବ? ଆଚ୍ଛା, ଗୋଟେ ସଂଖ୍ୟା କୁହ ଯେକୌଣସି। ଚାଲ, 4, 4ର ଯୋଗାତ୍ମକ ବିଲୋମୀ କେତେ? -4। ଚାଲ, ଦୁଇଟାକୁ ମିଶାଇ ଦେଲ ଦେଖିବା, 4 ଆଉ -4କୁ ମିଶାଇଲେ କେତେ? 0 ବାହାରିବ। ସେଭଳିଆ ପରିମେୟ ସଂଖ୍ୟା ଅଛି ନା, କିଛି ବି ଗୋଟେ ଭଗ୍ନାଂଶ କହିଦିଅ, 3/4, 3/4ର ଯୋଗାତ୍ମକ ବିଲୋମୀ -3/4, ମିଶାଇଲେ କେତେ ବାହାରିବ? 0 ବାହାରିବ। ତ ଗୋଟେ ସଂଖ୍ୟାକୁ ତାର ଯୋଗାତ୍ମକ ବିଲୋମୀ ସହିତ ମିଶାଇ ଦେଲେ ଆନ୍ସର୍ ସବୁବେଳେ 0 ବାହାରେ। ସେଠି ଲେଖିଦେବ 0। ବୁଝିପାରୁଛ ନା? ମାଇଣ୍ଡରେ ପଶୁଛି କିଛି? ଚାଲ, ଗୋଟେ ସଂଖ୍ୟାକୁ ତାର ଯୋଗାତ୍ମକ ବିଲୋମୀ ସହିତ ଯଦି ଯୋଗ କରିଦେବ, ଯୋଗଫଳ 0 ଆସିଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, N intersection N star set କେତେ ଆସିଯିବ? ଏନ୍ ସେଟ୍ ମାନେ ଗଣନ ସଂଖ୍ୟା ମାନଙ୍କର ସେଟ୍। କୋଉଠୁ ଗଣିବା ଆରମ୍ଭ କରୁଛ? 1ରୁ, 1, 2, 3, 4 ଏମିତି ଆଗକୁ ବଢ଼ି ଚାଲିବ ଇନଫାନାଇଟ୍ ପର୍ଯ୍ୟନ୍ତ, ଅଗଣିତ। ଚାଲ, ଏନ୍ ଷ୍ଟାର ସେଟ୍ରେ କ'ଣ ଆସିବ? ଏଇଟା ସଂପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟା ମାନଙ୍କର ସେଟ୍, ଅର୍ଥାତ୍ ଏଠି 0 ଇନକ୍ଲୁଡ଼ ହେଇଯିବ, 0, 1, 2 ଏମିତି ଆଗକୁ ବଢ଼ିବ, 3, 4, 5, 6, ହେଲା। ବାକି ଯେତିକି ଗଣନ ସଂଖ୍ୟା ଅଛି ସେମ୍ ଜିନିଷ। ଏନ୍ ଆଉ ଏନ୍ ଷ୍ଟାର ସେଟ୍ ଭିତରେ ଫରକ ହେଉଛି ଏଇ 0 କେବଳ, ଆଉ କିଛି ନାହିଁ। ଏନ୍ ଷ୍ଟାର ସେଟ୍ରେ 0 ଥାଏ, ଏନ୍ ସେଟ୍ରେ 0 ନଥାଏ। ଏବେ ସେ କହୁଛି ଯେ ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର କେତେ ଆସିବ ଦେଖିବା। ଏନ୍ ସେଟ୍ରେ ଆସିଯିବ 1, 2, 3, 4, 5 ଏମିତି ଯିବ। ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ସେଟ୍ରେ ଆସିଯିବ 0, 1, 2, 3, 4, 5 ଏମିତି ଯିବ, ହେଲା। ତ ଆମେ ଛେଦ ବା ଇଣ୍ଟରସେକ୍ସନ୍ ବେଳେ କ'ଣ କରୁ? କମନ୍ ଉପାଦାନ ଗୁଡ଼ା ସାଧାରଣ ଉପାଦାନ ଗୁଡ଼ାକୁ ବାଛିକି ଲେଖିବା। ସାଧାରଣ ଉପାଦାନ ଗୁଡ଼ା ହେଉଛନ୍ତି 1 ପାଖରୁ ଆରମ୍ଭ କରିକି ବାକି ଯେତିକି ରହିଲେ। 0 ତ ସାଧାରଣ ନାହିଁ ନା, ଦୁଇଟା ସେଟ୍ରେ 0 ଥୋଡ଼ି ନା ଅଛି, 0 ନାହିଁ। ତ 1, 2, 3, 4 ଏମିତି ଆଗକୁ ଯିବ, ହେଲା। ତ ଏଇଟା କି ସେଟ୍? ଏଇଟା ହେଉଛି ସେଇ ଗଣନ ସଂଖ୍ୟାର ସେଟ୍। ତ ଆମେ ଲେଖିଦେଇପାରିବା ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର ହେଉଛି ଏନ୍ ସେଟ୍ ବାହାରିବ। ବୁଝିପାରିଲେ କି ନାହିଁ? ଇଣ୍ଟରସେକ୍ସନ୍ କଲେ ଆମେ ଏନ୍ ସେଟ୍ ପାଇବା। ଯେଉଁ ସେଟ୍ଟା ପାଉଛେ ସେଠି 0 ରହୁନି, ବାକି ସବୁ ସଂଖ୍ୟା ରହୁଛି ଗଣନ ସଂଖ୍ୟାର। ତ ଏଇଟା ଏନ୍ ସେଟ୍ ପାଉଛେ, ବୁଝିପାରୁଛ? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଜେଡ୍ ସେଟ୍ରେ -1ର ଗୁଣନାତ୍ମକ ବିଲୋମୀ କେତେ? ଏଟା ତୁମେ ନିଜେ କହିଦେବ, ଏଇଠି କରିକି ଆସିଲେ ଯେ -1 ତା ନିଜର ଗୁଣନାତ୍ମକ ବିଲୋମୀ, 1 ଆଉ -1 ତାଙ୍କ ନିଜର ଗୁଣନାତ୍ମକ ବିଲୋମୀ। ତ -1ର ଗୁଣନାତ୍ମକ ବିଲୋମୀ ସେଇ -1 ହେବ, 1ର ଗୁଣନାତ୍ମକ ବିଲୋମୀ ସେଇ 1 ହେବ, ବୁଝିପାରୁଛ ନା? ଚલો, ଏଥିସହିତ 2 ନମ୍ବର ପ୍ରଶ୍ନର ସମାଧାନ ସରିଲା। ଏବେ 3 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। ପ୍ରଶ୍ନ ନମ୍ବର 3କୁ ଲକ୍ଷ୍ୟ କର, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। ଏନ୍ ଆଉ ଏମ୍ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଭୁଲ କଥା କହିଛି କୁହ, ହେଲା। M plus N belongs to Z। ଦେଖ, ଏମ୍ ଆଉ ଏନ୍ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ, ତ ଏମ୍ ଆଉ ଏନ୍ ଦୁଇଟା କିଛି ବି ନେଇଯାଅ, ଏନ୍ ନେଇଯାଅ 5, ଏମ୍ ନେଇଯାଅ 3। ଏବେ ଦେଖିବା ଏମ୍ ପ୍ଲସ୍ ଏନ୍ କେତେ ବାହାରୁଛି। ଏମ୍ ପ୍ଲସ୍ ଏନ୍ ମାନେ 5 ପ୍ଲସ୍ 3 8, 8ଟା ପୂର୍ଣ୍ଣ ସଂଖ୍ୟା ଭିତରେ ଆସୁଛି, 8ଟା ତ ପୂର୍ଣ୍ଣ ସଂଖ୍ୟା, ତ ଠିକ୍ କଥା କହିଛି। କିନ୍ତୁ ଆମକୁ ବାହାର କରିବାର ଅଛି କିଏ ଭୁଲ କଥା ୟା ଭିତରୁ କେଟା, ହେଲା। ଏବେ ଦେଖ, M minus N, M minus N ମାନେ 5 ମାଇନସ୍ 3 ମାନେ 2, 2 ବିଲଙ୍ଗସ୍ ଟୁ ଜେଡ୍, 2 ତ ପୂର୍ଣ୍ଣ ସଂଖ୍ୟା, ତ ଠିକ୍ କହିଛି, କିଛି ଅସୁବିଧା ନାହିଁ। ଏବେ ଏମ୍ ଇଣ୍ଟୁ ଏନ୍ ମାନେ 5 ଇଣ୍ଟୁ 3, 5 3 କେତେ 15, 15ଟା ତ ଜେଡ୍ ସେଟ୍ ଭିତରେ ଆସେ ନା, 15 ବି ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ କିରେ, 15 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଏମ୍ ଇଣ୍ଟୁ ଏନ୍ ବି ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ ହେବ। କିନ୍ତୁ ଏନ୍ ଦଶମିକ ଏମ୍, ଏନ୍ ଦଶମିକ ଏମ୍ କୁ ଦେଖ, ଇଏ ପୂର୍ଣ୍ଣ ସଂଖ୍ୟାରେ ଆସିବ କି? ମାନେ 5.3, ଇଏ ତ ଫୁଲ୍ ସଂଖ୍ୟା ନୁହେଁ। ଫୁଲ୍ ପୂର୍ଣ୍ଣ ସଂଖ୍ୟା ଗୁଡ଼ା କେଗୁଡ଼ା? 1, 2, 3, 4, 5, 6, ଏଇଟା ସବୁ ଫୁଲ୍ ସଂଖ୍ୟା। 2.5, 8.9, 2/3, 1/4, ଇଏ ସବୁ ପୂର୍ଣ୍ଣ ସଂଖ୍ୟା ନୁହେଁ। ପୂର୍ଣ୍ଣ ସଂଖ୍ୟା ମାନେ ଫୁଲ୍ ସଂଖ୍ୟା ଗୁଡ଼ା, ଖାଣ୍ଡିଆ ହେଇନଥିବ। ଏଇଟା ଖାଣ୍ଡିଆ ସଂଖ୍ୟାଟା। 5.3 ମାନେ କ'ଣ? 53/10 ହେଲା। ଇଏ ତ ଜେଡ୍ ସେଟ୍ର ଅନ୍ତର୍ଭୁକ୍ତ ହେବ ନାହିଁ, ତ ଏଇଟା ମିଛ କଥା କହିଛି, ଜେଡ୍ ସେଟ୍ ଭିତରେ ଆସୁଛି ଏନ୍ ଦଶମିକ ଏମ୍, ଭୁଲ କଥା ଏଇଟା, ବୁଝିପାରୁଛ ନା? ତ ଏଇଠି ଏଇଟାକୁ ହିଁ ସିଲେକ୍ଟ କରିବ, ଏଇଟା ଅସତ୍ୟ ଅଛି, ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଜେଡ୍ ସେଟ୍ରେ କେଉଁଟି ସତ୍ୟ? ତମେ ଏବେ ବାଛ ଯେ କେଟା ସତ ୟା ଭିତରୁ। ଯୋଗାତ୍ମକ ଅଭେଦ 0। ଯୋଗାତ୍ମକ ଅଭେଦ ମାନେ ଯୋଗ କଲେ କିଛି ଲାଭ ନାହିଁ, କେଉଁ ସଂଖ୍ୟାକୁ କାହା ଦେହରେ ବି ଯୋଗ କଲେ କିଛି ଲାଭ ନାହିଁ। ତମେ କହିବ ସାର୍ 0, 0 ହେଉଛି ଯୋଗାତ୍ମକ ଅଭେଦ, ଠିକ୍ ତ କହିଛି। ତ କେଟା ସତ୍ୟ ସେଇଟା ବାହାର କରିବାର ଥିଲା, ତ ଆମେ ବାହାର କରିଦେଲେ ଯୋଗାତ୍ମକ ଅଭେଦ 0, ଏଇଟା ଠିକ୍ ଅଛି, ଆଉ ଦେଖିବା ଦରକାର ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ୟା ଭିତରୁ କେଟା ଠିକ୍ କଥା କହିଛି ଦେଖ। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3, ତମେ କହିବ ନା ନା, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2, ହେଲା, 3ଟା ତାପରେ ଆସିବ, 2ଟା ଯୁଗ୍ମ ମୌଳିକ ସଂଖ୍ୟା, ଆଉ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା, ହେଲା। ତ ସେ କହିଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3, ଏଇଟା ଭୁଲ କହିଛି।
ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ହେବା କଥା। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ମିଶେଇକି ଦେଖିବା। 5 ଆଉ 3 ଦୁଇଟା ଅଯୁଗ୍ମ ସଂଖ୍ୟା, 5 3 କେତେ? 8। 8ଟା ଅଯୁଗ୍ମ ନା 8ଟା ଯୁଗ୍ମ? କ'ଣ କହୁଛି ସେ? ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ଭୁଲ କଥା କହିଛି। ଆମକୁ ବାହାର କରିବାର ଅଛି କେଟା ଠିକ୍ ଅଛି ୟା ଭିତରୁ, ହେଲା। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏଇ 5 ଆଉ 3କୁ ନେଇଯାଅ, 5 3 କେତେ ହେଇଗଲା? 15। ତାହେଲେ ଦୁଇଟା ଅଯୁଗ୍ମ ସଂଖ୍ୟାର ଗୁଣଫଳ, ହଁ ଅଯୁଗ୍ମ ଠିକ୍ ଅଛି, ଏଇଟା ଠିକ୍ କଥା କହିଛି ସେ ଯେ ଦୁଇଟା ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଠିକ୍ କଥା କହିଛି ଏଇଟା, ହେଲା। ଯେଇଠି ଠିକ୍ କଥା କହିଥିବ ସେଇଠି ଠିକ୍ ମାରିଦେବ, ବୁଝିଗଲା? ସେଇ ଅପସନ୍ଟାକୁ ଚୁଜ୍ କରିବ। ତ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏଇଟା ଠିକ୍ କହିଛି ଆମକୁ, ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 4। ବିଟ୍ 4 କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ୟା ଭିତରୁ କେଉଁଟା ସତ କଥା ସେଇଟା ତୁମେ ବାଛିବ, ହେଲା। ପ୍ରଥମେ କୁହାହେଇଛି ତୁମକୁ ପ୍ରଶ୍ନରେ ଯେ x is less than y ଆଉ y is less than z, ତାହେଲେ x is less than z ହେବ। ଦେଖ, ଧରାଯାଉ x ଟା y ଠାରୁ ସାନ, x ଟା y ଠାରୁ ସାନ ଆଉ z ଟା y ଟା z ଠାରୁ ସାନ, ତାହେଲେ x ଟା z ଠାରୁ ସାନ ହେବ କି? ହେବ। ଠିକ କଥା କହିଛି ଏଇଟା ଠିକ କଥା କହିଛି, ବୁଝିପାରୁନ? ଚାଲ ଦେଖ, 2ଟା 3 ଠାରୁ ସାନ, ତାପରେ 3ଟା 4 ଠାରୁ ସାନ, ତାହେଲେ 2ଟା କ'ଣ 4 ଠାରୁ ସାନ ହେବ କି? ଠିକ କଥା ନୁହେଁ, 2ଟା 4 ଠାରୁ ସାନ ହେବନି କି? ଯଦି x ଟା y ଠାରୁ ସାନ ହେଉଛି ଆଉ y ଟା z ଠାରୁ ସାନ ହେଉଛି, ତାହେଲେ x ଟା z ଠାରୁ ସାନ ହେବ। ଠିକ କଥା କହିଛି ଏଇଟା। ପଚାରିଥିଲା ନିମ୍ନଲିଖିତ ମଧ୍ୟରୁ କେଇଟା ସତ, ଆମେ ବାହାର କରିଲେ କେଇଟା ସତ, ବୁଝିପାରିଲ? ଆଉ କିଛି କ୍ୱେଶ୍ଚନ୍ ଅଛି, ଆସ ଦେଖିବା। ବିଟ୍ 5 କ୍ୱେଶ୍ଚନ୍କୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଅଛି ଆମକୁ ଦେଖିବା ପାଇଁ ପଡ଼ିବ। ପ୍ରଥମ ଅପସନ୍ ଅଛି 0.99999 and dot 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 is less than 1। ଦେଖିବା ଇଏ ଉକ୍ତିଟା ଠିକ୍ ନା ଭୁଲ। 0.9 ଉପରେ ବାର, 9999 ବହୁତ ଗୁଡ଼ା ଅଛି, ମାନେ 9 ଉପରେ ବାର ଆମେ ଲେଖି ଦେଇପାରିବା, ହେଲା। ଇନଫିନିଟି ପର୍ଯ୍ୟନ୍ତ ଅଛି, ଡଟ୍ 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 ଦିଆହେଇଛି, ମାନେ ଆହୁରି ଆଗକୁ ବହୁତ ଅଛି। ତ 0.9 ଉପରେ ବାର ଇଏ 1 ଠାରୁ ସାନ କି ନାହିଁ ଆମେ ଦେଖିବା, ହେଲା। ଦେଖ 0.9 ଉପରେ ବାର ଇକ୍ୱାଲ୍ ଟୁ 1, 1 ସହିତ ସମାନ। ୟାକୁ ଆମେ ପରବର୍ତ୍ତୀ ସମୟରେ ପ୍ରୁଫ୍ ବି କରିବା, 18 ନମ୍ବର ଯେତେବେଳେ କରିବା, କିନ୍ତୁ ଏବେ ବି ମୁଁ ପ୍ରମାଣ କରିଦେଉଛି ଯାହାଫଳରେ କି ତୁମେ ଏଇଟା ବୁଝିପାରିବ କି ଏଇଟା ଲେସ୍ ଦେନ୍ ନୁହେଁ, ଏଇଟା ଇକ୍ୱାଲ୍ ଟୁ ହେବ। ଚାଲ ଦେଖିବା, ଲେଖିବା let x equal to 0.9 ଉପରେ ବାର। ଦେଖ ଉଭୟ ପାର୍ଶ୍ୱରେ 10 ଗୁଣ, 10x କେତେ ବାହାରିବ ଆମ ପାଖରେ? 10x କେତେ ବାହାରିବ? ଦେଖ ଯଦି ଆମେ 10 କୌଣସି ସଂଖ୍ୟାରେ ଗୁଣୁଛେ, ଦଶମିକ ସଂଖ୍ୟାରେ ଗୁଣୁଛେ, ତାହେଲେ ଦଶମିକଟା ଗୋଟେ ଅଙ୍କ ଆଗକୁ ପଳେଇବ। ଯେମିତିକି 1.75ରେ ଯଦି ଆମେ 10 ଗୁଣିବା, ଆନ୍ସର୍ କେତେ ଆସିବ? 17.5, ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ, ବୁଝିପାରୁଛେ କି ନାହିଁ? ସେଇଭଳିଆ 9.999 ସାଙ୍ଗରେ ଯଦି ମୁଁ 10 ଗୁଣିମି କେତେ ବାହାରିବ ଆନ୍ସର୍? ନା ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ, 99.99, ବୁଝିପାରୁଛେ କି ନାହିଁ? ଏଠି ଦେଖ 0.9999 ବହୁତ ଗୁଡ଼ା 9 ଅଛି, ତାମାନେ ଆମେ ଯଦି ତା ସହିତ 10 ଗୁଣିବା, x ସାଙ୍ଗରେ 10 ଗୁଣିଲେ 0.9 ଉପରେ ବାରରେ ବି 10 ଗୁଣିବା, ତାହେଲେ ଗୋଟେ ଅଙ୍କ ଆଗକୁ ପଳେଇବ, ଗୋଟେ 9 ଆଗକୁ ପଳେଇବ, 9.9 ଉପରେ ବାର ହେଇଯିବ, ବୁଝିପାରୁଛ କି ନାହିଁ? ଗୋଟେ 9 ଆଗକୁ ଦଶମିକ ପଳେଇଲା, ଆଉ ବାକି ଯେତିକି 9 ଅଛି ସେ ତ ଇନଫିନିଟି ପର୍ଯ୍ୟନ୍ତ ଅଛି, ବହୁତ ଗୁଡ଼ା 9 ଅଛି, ତେଣୁ ତା ଉପରେ ବାର ବସିଗଲା। ଏବେ ଏଇ ଦୁଇଟାକୁ ବିୟୋଗ କର, ତଳଟାରୁ ଉପରଟାକୁ ବିୟୋଗ କର, 10ଟା ଏକ୍ସରୁ ବିୟୋଗ କର ଗୋଟେ ଏକ୍ସ, କେତେଟା ଏକ୍ସ ବାହାରିବ? 9ଟା ଏକ୍ସ ବାହାରିବ, ସମାନ 9.9 ଉପରେ ବାରରୁ 0.9 ଉପରେ ବାରକୁ ବିୟୋଗ କର, କେତେ ବାହାରିବ? 9 ଉପରେ ବାର ତ କ୍ୟାନସଲ୍ ହେଇଗଲା, 9ରୁ 0 ଗଲେ 9, ବୁଝିପାରିଲ? ଏବେ ଏକ୍ସ ସାଙ୍ଗରେ 9 ଗୁଣ ନେଇକି ଅଛି, ଆର ପାଖକୁ ଆସିଲେ ହରଣ ହେଇଯିବ, ତ ଆମେ ପାଇବା x equal to 9 by 9, 9 K 9, x equal to କେତେ ପାଇବା? 1। କିନ୍ତୁ x ଆମେ କାହାକୁ ନେଇଥିଲେ? x ନେଇଥିଲେ 0.9 ଉପରେ ବାରକୁ, ତ x ଜାଗାରେ ପକେଇବା 0.9 ଉପରେ ବାର ଇକ୍ୱାଲ୍ ଟୁ 1। ଦେଖିଲ 0.9 ଉପରେ ବାର ଇକ୍ୱାଲ୍ ଟୁ 1 ବାହାରୁଛି, ସେ ଲେସ୍ ଦେନ୍ ଦେଇଛି 1, ତ ଇଏ ଉକ୍ତିଟା ତ ଭୁଲ ହେଇଗଲା ଆମ ପାଇଁ, ବୁଝିପାରୁଛ ନା? ଇଏ ଉକ୍ତି ତ ଭୁଲ ହେଇଗଲା, ଲେସ୍ ଦେନ୍ କେମିତି ହେବ? ଇକ୍ୱାଲ୍ ଟୁ ହେଇଯିବ, 0.9 ଉପରେ ବାର ଇକ୍ୱାଲ୍ ଟୁ 1 ହେଇଯାଉଛି, ବୁଝିପାରିଲ? ପରବର୍ତ୍ତୀ ଉକ୍ତିଟାକୁ ପରୀକ୍ଷା କରିବା ଯେ ଇଏ ଠିକ୍ ହେଉଛି କି ନାହିଁ। 1.1/5ର ଦଶମିକ ପରିପ୍ରକାଶଟି 0.1999999 ବହୁତ ଗୁଡ଼ା ଅଛି, ଇନଫିନିଟି ପର୍ଯ୍ୟନ୍ତ 9 ଅଛି, ଅର୍ଥାତ୍ 9 ଉପରେ ବାର ବି ଆମେ ଦେଇପାରିବା। ଦେଖ କେମିତି ଏମିତି ଆମେ ଲେଖିବା, ଏଇଟା ସମସ୍ତେ ବୁଝିଗଲ? ଚલો ମୁଁ ତଳେ କରିଦେଉଛି। 1/5ର ଦଶମିକ ପରିପ୍ରକାଶଟା ଏଇଟା ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ ଲେଖିଦେବା Let x equal to 0.19 ଉପରେ ବାର। 9 ଉପରେ ବାର କାହିଁକି ମୁଁ ଦେଇଦେଲି ଏଇଠି? କାହିଁକିନା ବହୁତ ଗୁଡ଼ା 9 ଅଛି, ଅସରନ୍ତି 9 ଅଛି, ହେଲା। ତ ସେଥିପାଇଁ ମୁଁ 0.19 ଉପରେ ବାର ଦେଇଦେଲି। ଏବେ ଉଭୟ ପାର୍ଶ୍ୱରେ 10 ଗୁଣ, 10x କେତେ ହେବ? ତମେ କହିବ ସାର୍ ଗୋଟେ ଦଶମିକ ଆଗକୁ ପଳେଇବ, ତାମାନେ 1.9 ଉପରେ ବାର ହେଇଯିବ, ବୁଝିହେଲା? ଏବେ ଉଭୟ ପାର୍ଶ୍ୱରେ 100 ଗୁଣ, ଏକ୍ସରେ ବି 100 ଗୁଣ ଆଉ 0.19ରେ ବି 100 ଗୁଣ। ଯଦି ଆମେ 100 ଗୁଣିବା ଏଠି 100x ବାହାରିବ ଆମର, ଆଉ ଗୋଟେ ଦଶମିକ ଆଗକୁ ପଳେଇବ ଏଠି, ଆଉ ଗୋଟେ ଦଶମିକ ଆଗକୁ ଗଲେ 19 ହେଇଯିବ, 19.9 ଉପରେ ବାର। 9 ଉପରେ ବାର ରହିବ କାହିଁକି? କାହିଁକିନା ଆଗକୁ 9 ବହୁତ ଅଛି, ବୁଝିପାରିଲ? ଏବେ ତଳଟାରୁ ଉପରଟାକୁ ବିୟୋଗ କର, 100 ଏକ୍ସରୁ 10ଟା ଏକ୍ସ ଗଲେ କେତେ ହେବ? ତଳଟାରୁ ଉପରଟା ବିୟୋଗ କର, 100ଟା ଏକ୍ସ ବିୟୋଗ 10ଟା ଏକ୍ସ, କେତେଟା ଏକ୍ସ? 90ଟା ଏକ୍ସ। ତମେ ଲେଖିବା 90 ଏକ୍ସ ସମାନ 19.9 ଉପରେ ବାରରୁ ବିୟୋଗ କର 1.9 ଉପରେ ବାର। ଦେଖ 9 ଉପରେ ବାର 9 ଉପରେ ବାର କ୍ୟାନସଲ୍ ହେଇଗଲା, 19ରୁ 1 ଗଲେ କେତେ? 18। ତ 90 ଏକ୍ସ ଇକ୍ୱାଲ୍ ଟୁ 18, ଏକ୍ସ ସାଙ୍ଗରେ 90 ଗୁଣନ ହେଇକି ଅଛି, ଯଦି ଆମେ ଡାହାଣ ପାଖକୁ ପଠେଇଦେବା ହରଣ ହେଇଯିବ 90ଟା, ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 18 ଡିଭାଇଡେଡ଼ ବାଇ 90। 18 କେ ପଣିକାରେ କି 90 ଦେଖିଛ? 18 ପଞ୍ଚା 90, ତ କର 18 କେ 18, 18 ପଞ୍ଚା 90। ତ ଆମେ ପାଇଲେ x equal to 1/5। X ଆମେ କାହାକୁ ନେଇଥିଲେ? 0.19 ଉପରେ ବାରକୁ ନେଇଥିଲେ। ତ ଆମେ ଲେଖିଦେଇପାରିବା 0.19 ଉପରେ ବାର ଇକ୍ୱାଲ୍ ଟୁ 1/5। ଦେଖ ଠିକ୍ ହେଇଗଲା। ତାମାନେ 1/5ର ଦଶମିକ ପରିପ୍ରକାଶଟି 0.19 ଉପରେ ବାର, ଏଇଟା 9 ଉପରେ ବାର, ବୁଝିପାରୁଛ ନା ନାହିଁ? 9 ଉପରେ ବାର ନ ଲେଖିକି ସେ 9 9 9 9 9 9 ବହୁତ ଗୁଡ଼ା 9 ଲେଖିଦେଇଛି, ବୁଝିପାରୁଛ ନା? ତ ଠିକ୍ ଅଛି, option B is the correct answer, ବୁଝିପାରୁଛ ନା? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି 1/2, 2/3, 3/5, 4/7, ୟା ଭିତରେ ସବୁଠୁ ବଡ଼ କିଏ? ଆଉ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସେତିକି ସଂଖ୍ୟା ଭିତରୁ ସବୁଠାରୁ ସାନ କିଏ? ଦେଖ ଭଗ୍ନାଂଶରେ ସାନ ବଡ଼ ଜାଣିବା ପାଇଁ ହେଲେ ଆମେ ସେହି ଭଗ୍ନାଂଶ ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ଉଚିତ, ମାନେ ତାଙ୍କ ହରକୁ ସମାନ କରିବା ଉଚିତ, ବୁଝିପାରିଲ କି ନାହିଁ? ତମେ ପୂର୍ବରୁ କ୍ଲାସ୍ 5ରେ ଶିଖିକି ଆସିଛ କେମିତି ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରାଯାଏ। ଧରାଯାଉ ମୁଁ ତୁମକୁ କହିବି ଯେ 2/3 ଆଉ 3/4 ୟାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କର, କେମିତି କରିବ? ତମେ ଦେଖିବ ଯେ 3 ଆଉ 4ର ଲସାଗୁ କେତେ? 4 3 12, ମାନେ ଏଇ ଭଗ୍ନାଂଶର ହରକୁ ବି 12 କରିବ ଆଉ ଏଇ ଭଗ୍ନାଂଶର ହରକୁ ବି 12 କରିବ। କେମିତି କରିବା ନା 2/3 ଅଛି, 3ରେ ଗୁଣି ଦିଅ 4, ଉପର ବାଲା କହିବ ତା ଦେହରେ 4 ଗୁଣିଲ, ମୋ ଦେହରେ କିଏ ଗୁଣିବ 4? ମୁଁ କ'ଣ ପାପ କରୁଛି? ମୋ ଦେହରେ ବି 4 ଗୁଣ, ତେଣୁ 2ରେ ବି 4 ଗୁଣିବ। ଏବେ ଆସିଲା 4 ଦୁଣେ 8, ତଳେ ଆସିଯିବ 4 3 12, ତେଣୁ 2/3ଟା ହେଇଗଲା ଆମର 8/12। ଏବେ 3/4କୁ କେମିତି ପ୍ରମାଣ କରିବା? 3/4ରେ କେମିତି ତଳେ 12 ଆଣିବା? 4ରେ କେତେ ଗୁଣିଲେ ତଳେ 12 ହେଇଯିବ? 3। ତ 4ରେ ବି 3 ଗୁଣ, ଉପରେ 3 କହିବ ମୋ ଦେହରେ, ତୁମେ କହିବ ଦଉଛି ଦଉଛି, ବ୍ୟସ୍ତ କାହିଁକି ହେଉଛୁ? ତ 3 3 କେତେ ହେବ? 9/12। ଏବେ 3/4 ହେଇଗଲା 9/12। ଦେଖିଲ ଉଭୟଙ୍କ ହରରେ 12 ଆସିଗଲା, ସମହର ବିଶିଷ୍ଟ ଭଗ୍ନାଂଶ ହେଇଗଲା। ଏବେ ଆମେ କହିଦେଇପାରିବା କିଏ ବଡ଼, 8/12 ବଡ଼ ନା 9/12 ବଡ଼? ଅବଭିୟସଲି 9/12 ବଡ଼ ହେଲା। ହର ସମାନ ଥାଇକି ଯେ ସଂଖ୍ୟାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। 9/12 ବଡ଼ ମାନେ ଏଇ ଦୁଇଟା ଭିତରୁ କିଏ ବଡ଼? 3/4 ବଡ଼। 9/12 କାହା ସହିତ ସମାନ? 3/4 ସହିତ ସମାନ, ବୁଝିପାରୁଛ ନା? ତ 3/4 2/3 ଠାରୁ ବଡ଼ ହେଲା। ଇଏ ତ ଗୋଟେ ଏକ୍ଜାମ୍ପଲ୍ ଦେଲି ଖାଲି ତୁମକୁ। ଏଠି ତୁମକୁ ଚାରିଟା ଦେଇଛି, ଚାରିଟା ଭଗ୍ନାଂଶ ଦେଇଛି। ଚାରିଟା ଭଗ୍ନାଂଶ ଭିତରୁ କେଇଟା ବଡ଼ କେଇଟା ସାନ ତମେ ବାଛିବ, ବୁଝିପାରୁଛ? 1/2, 2/3, 3/5 ଆଉ 4/7, ୟା ଭିତରୁ କିଏ ବଡ଼ ତମେ ବାଛିବ। ଚାଲ ୟାଙ୍କର ଲସାଗୁ ବାହାର କରିଦିଅ। 3 2 7 5, 3 ଦୁଣେ 6, ପଞ୍ଚା 30, 30 ସତା କେତେ? 210 କହୁଛ, ଠିକ୍ ଅଛି। ଏବେ 2/5କୁ ତା ଉପରେ ଆଉ ତଳେ 105 ଗୁଣି ଦିଅ। 105 ଦୁଣେ 210, ଉପରେ 105 କେ 105। ସମସ୍ତଙ୍କ ତଳେ ଆମକୁ 210 ଆଣିବାର ଅଛି, କାହିଁକିନା ଲସାଗୁ ଆମର କେତେ ବାହାରିଲା? 210। 2 3 5 ଆଉ 7ର ଲସାଗୁ କେତେ? 210। ଏବେ 2/3କୁ ବି ତଳେ ଆମେ 210 ଆଣିବା। କେମିତି ଆଣିବା?
70 ଗୁଣିକି ଉପରେ ଆଉ ତଳେ 70 ଗୁଣ, 210 ଆସିଗଲା 140। ଏଠି ସେଇଭଳିଆ କେତେ ଆସିବ? 126 ଡିଭାଇଡେଡ଼ ବାଇ 210। ଆଉ 4 ବାଇ 7ରେ କେତେ ଆସିବ? 120 ଡିଭାଇଡେଡ଼ ବାଇ 210। ଏବେ ତ ତୁମେ କହିପାରିବ କେଟା ବଡ଼ କେଟା ସାନ। ସବୁଠାରୁ ବଡ଼ କିଏ ୟା ଭିତରୁ? 105 ବାଇ 210, 140 ବାଇ 210, 126 ବାଇ 210 ନା 120 ବାଇ 210? ସାବାସ, 140 ବାଇ 210 ହେଉଛି ସବୁଠାରୁ ବଡ଼। 140 ବାଇ 210 କାହା ସହିତ ସମାନ? 2/3 ସହିତ ସମାନ। ତ ଏଠି 2/3କୁ ଗୋଲ ମାରିବ। ଅପସନ୍ରେ 2/3 ଥିବ, ତାକୁ ତୁମେ ଚୁଜ୍ କରିବ। ମୁଁ ଏଠି ଅପସନ୍ ଲେଖିନି, ଏଠି ଆଉ ଅପସନ୍ କ'ଣ ଲେଖିବା ଦରକାର? ଏଇ ତିନିଟା, ଏଇ ଚାରିଟା ଭିତରୁ ତ ବାଛିବା ପାଇଁ ପଡ଼ିବ ବଡ଼ କିଏ ଆଉ କିଏ, ବୁଝିପାରିଲ? ଏବେ କୁହ, ଏଇ ଚାରିଟା ଭିତରୁ ସାନ କିଏ ସବୁଠାରୁ? 105 ବାଇ 210। ଏଇଟା କାହା ସହିତ ସମାନ? 1/2 ସହିତ ସମାନ। ଚલો, 1/2କୁ ଚୁଜ୍ କର ଏଠି, 1/2। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ। 1ର ଯୋଗାତ୍ମକ ବିଲୋମୀ କିଏ? 1ର ଯୋଗାତ୍ମକ ବିଲୋମୀ -1, ବୁଝିପାରିଲ? 2ର ଯୋଗାତ୍ମକ ବିଲୋମୀ -2, 5ର ଯୋଗାତ୍ମକ ବିଲୋମୀ -8ର ଯୋଗାତ୍ମକ ବିଲୋମୀ। ସାବାସ। ଚલો, ଏବେ କ୍ୱେଶ୍ଚନ୍ ନମ୍ବର ବିଟ୍ 9କୁ ଦେଖ। କେଉଁ ଉକ୍ତିଟି ସତ ୟା ଭିତରୁ କହିବ? ଯଦି ପି ଆଉ କ୍ୟୁ ଦୁଇଟା ମୌଳିକ ସଂଖ୍ୟା, ତାହେଲେ ସେମାନଙ୍କର ଗସାଗୁ 1, ରାଇଟ୍। ଦୁଇଟା ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1 ହୁଏ। ଯେମିତିକି 5 ଆଉ 7, ଏମାନଙ୍କର ଗସାଗୁ କେତେ ହେବ? 1 ହେବ। ଏଇଟା ଆଉ କାହା ଦେଇକି ବିଭାଜ୍ୟ ହେବେନି, କେବଳ 1 ଦେଇକି ହିଁ କଟିବ। ବୁଝିପାରିଲେ କି ନାହିଁ? ଦୁଇଟା ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1 ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି ପି ଆଉ କ୍ୟୁ ଗଣନ ସଂଖ୍ୟା ହୁଅନ୍ତି, ତାହେଲେ P plus Q plus P Q ଗୋଟେ ଗଣନ ସଂଖ୍ୟା ହେବେ। ନିଶ୍ଚିତ ଭାବରେ ହେବେ। ପି ପ୍ଲସ୍ କ୍ୟୁ ବି ଗୋଟେ ଗଣନ ସଂଖ୍ୟା ହେବ ଆଉ ପି କ୍ୟୁ ବି ଗୋଟେ ଗଣନ ସଂଖ୍ୟା ହେବ। ଏଇ ଦୁଇଟା ଗଣନ ସଂଖ୍ୟାକୁ ମିଶାଇଲେ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ଗଣନ ସଂଖ୍ୟା ପାଇବା। ଧରାଯାଉ 2 ଆଉ 3 କଥା ଚିନ୍ତା କର, ଏ ଦୁଇଟାକ ଗଣନ ସଂଖ୍ୟା। ତାହେଲେ 2 ଯୁକ୍ତ 3, P plus Q plus P Q, P Q ମାନେ 3 ଗୁଣନ 2 ବା 2 ଗୁଣନ 3, ପି କ୍ୟୁ, ପିରେ କ୍ୟୁକୁ ଗୁଣି ଦିଅ। ଏଇଟା 3 3 2 5 ଯୁକ୍ତ 3 ଦୁଣେ 6, 6 5 11, 11 ବି ଗୋଟେ ଗଣନ ସଂଖ୍ୟା ନା? ତ ପି ଆଉ କ୍ୟୁ ଯଦି ଗଣନ ସଂଖ୍ୟା ହେବ, ତାହେଲେ P plus Q plus P Q ବି ଗୋଟେ ଗଣନ ସଂଖ୍ୟା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବୁଝିପାରିଲ ନା? ଚલો, ପି ଆଉ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ବି ମୌଳିକ ସଂଖ୍ୟା ହେବ। ଏଇ ଦେଖ, ଏଇଠି ଆମେ ମୌଳିକ ସଂଖ୍ୟା ନେଇଛେ 5 ଆଉ 7। 5 ଆଉ 7କୁ ମିଶାଇ ଦେଲେ ଦେଖିବା କେତେ ବାହାରୁଛି? 12। ସେ କହୁଛି ପି ଆଉ କ୍ୟୁ ଯଦି ମୌଳିକ ସଂଖ୍ୟା ହେବ, ତାହେଲେ ପି ପ୍ଲସ୍ କ୍ୟୁ ବି ମୌଳିକ ବାହାରିବ। 12ଟା ଗୋଟେ ମୌଳିକ ସଂଖ୍ୟା କି ନା? 12ଟା ଗୋଟେ ଯୌଗିକ ସଂଖ୍ୟା, କାହିଁକିନା 12ର 2ରୁ ଅଧିକା ଗୁଣନୀୟକ ଅଛି। 12 କେ 12 ହେଇପାରିବ, 6 ଦୁଣେ 12 ହେଇପାରିବ, 4 ତିରି 12 ହେଇପାରିବ। ମୌଳିକ ସଂଖ୍ୟା ତାହାକୁ କହିବା ଯାହାର କେବଳ ଦୁଇଟା ଗୁଣନୀୟକ ଥାଏ, ଏକ ଆଉ ସେ ନିଜେ ହେଲା। ତ ପି ଆଉ କ୍ୟୁ ଦୁଇଟା ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମୌଳିକ ହେବ ନାହିଁ। ସେ କହୁଛି ମୌଳିକ ସଂଖ୍ୟା ହେବ, ଭୁଲ କଥା କହିଛି। ତ ଯେଟା ଅସତ୍ୟ ସେଇଟାକୁ ହିଁ ଚୁଜ୍ କରିବା। ସେ କହୁଛି ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଟା ଅସତ୍ୟ? ଯେଟା ଅସତ୍ୟ ସେଇଟାକୁ ଆମେ ଚୁଜ୍ କରିବା। ବୁଝିପାରୁଛ? ଚલો, ଆଜି ପାଇଁ ଏତିକି, ଧନ୍ୟବାଦ।